ତେବେ ବଲିଉଡ ପାଇଁ ଏକ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଟ୍ୟାଲେଣ୍ଟେଡ୍ ଆକ୍ଟର ଥିଲେ ସୁଶାନ୍ତ ସିଂ ରାଜପୁତ। ତେବେ ତାଙ୍କର ବିୟୋଗରେ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ଖବର ବଡ଼ ଦୁଃଖଦାୟକ ବୋଲି ସେ ଟ୍ୱିଟ୍ରେ ଲେଖିଛନ୍ତି। ଏଥିସହିତ ସେ ଲେଖିଛନ୍ତି, ଜଣେ ଯୁବ ତାରକା ଖୁବ୍ ଶୀଘ୍ର ବିଦାୟ ନେଇଛନ୍ତି। ଟିଭି ଏବଂ ଚଳଚ୍ଚିତ୍ର ଦୁନିଆରେ ତାଙ୍କ ଅଭିନୟ ବେଶ୍ ପ୍ରଶଂସନୀୟ ଥିଲା। ତାଙ୍କ ମୃତ୍ୟୁରେ ମୋଦି ଚକିତ ଥିବା ବି ଲେଖିଛନ୍ତି। ଏପରି ଦୁଃଖ ସମୟରେ ତାଙ୍କ ପରିବାରକୁ ଭଗବାନ ସାହା ହୁଅନ୍ତୁ ବୋଲି ଟ୍ୱିଟ୍ରେ ଲେଖିଛନ୍ତି ମୋଦି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସୁଶାନ୍ତଙ୍କ ମୃତ୍ୟୁରେ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। ତେବେ ବଲିଉଡ ପାଇଁ ଏକ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଟ୍ୟାଲେଣ୍ଟେଡ୍ ଆକ୍ଟର ଥିଲେ ସୁଶାନ୍ତ ସିଂ ରାଜପୁତ। ତେବେ ତାଙ୍କର ବିୟୋଗରେ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ଖବର ବଡ଼ ଦୁଃଖଦାୟକ ବୋଲି ସେ ଟ୍ୱିଟ୍ରେ ଲେଖିଛନ୍ତି। ଏଥିସହିତ ସେ ଲେଖିଛନ୍ତି, ଜଣେ ଯୁବ ତାରକା ଖୁବ୍ ଶୀଘ୍ର ବିଦାୟ ନେଇଛନ୍ତି। ଟିଭି ଏବଂ ଚଳଚ୍ଚିତ୍ର ଦୁନିଆରେ ତାଙ୍କ ଅଭିନୟ ବେଶ୍ ପ୍ରଶଂସନୀୟ ଥିଲା। ତାଙ୍କ ମୃତ୍ୟୁରେ ମୋଦି ଚକିତ ଥିବା ବି ଲେଖିଛନ୍ତି। ଏପରି ଦୁଃଖ ସମୟରେ ତାଙ୍କ ପରିବାରକୁ ଭଗବାନ ସାହା ହୁଅନ୍ତୁ ବୋଲି ଟ୍ୱିଟ୍ରେ ଲେଖିଛନ୍ତି ମୋଦି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସୁଶାନ୍ତଙ୍କ ମୃତ୍ୟୁରେ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି।